ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ଭାରତୀୟ ମାଟିରେ ହଜାର ହଜାର ମନ୍ଦିର ବିଦ୍ୟମାନ ଅଛି, ଯେଉଁଠାରେ ଚମତ୍କାର ଘଟେ, ଯାହା ଭକ୍ତଙ୍କ ବିଶ୍ୱାସ ଏବଂ ବିଶ୍ୱାସକୁ ଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଆପଣ ମଧ୍ୟ ନିଶ୍ଚୟ ଅନେକ ଚମତ୍କାର ବିଷୟରେ ପଢ଼ିଥିବେ କିମ୍ବା ଶୁଣିଥିବେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଏକ ମନ୍ଦିରରେ ଦେବୀ ଅଛନ୍ତି ଯାହାଙ୍କର ଋତୁସ୍ରାବ ହେଉଛି? ଯଦି ନୁହେଁ, ତେବେ ମୁଁ ଆଜି ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବି ଯେଉଁଠାରେ ଦେବୀଙ୍କର ଋତୁସ୍ରାବର ପ୍ରମାଣ ମିଳିଛି। ଏହି ସ୍ଥାନଟି ଗୁଆହାଟୀର କାମାକ୍ଷା ମନ୍ଦିର। ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଆସାମର ଗୁଆହାଟି ଠାରୁ 8 କିଲୋମିଟର ଦୂରରେ ଦେବୀ ସତୀଙ୍କ କାମାକ୍ଷା ମନ୍ଦିର ଅବସ୍ଥିତ। ଏହି ମନ୍ଦିର ବିଷୟରେ ଅନେକ କାହାଣୀ ଲୋକପ୍ରିୟ, କିନ୍ତୁ 51 ଶକ୍ତିପୀଠ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ମନ୍ଦିରକୁ ଆମେ ମାନିଥାଉ। ଏହି ମନ୍ଦିର ରାଜସ୍ୱଲତା ମାତା କାରଣରୁ ଅଧିକ ଧ୍ୟାନ ଆକର୍ଷଣ ହୋଇଥାଏ। ଏଠାରେ ପଥର ଆକାରରେ ନିର୍ମିତ ଯୋନୀରୁ ରକ୍ତ ବାହାରିଥାଏ। ଲୋକପ୍ରିୟ କାହାଣୀ ଅନୁଯାୟୀ ଦେବୀ ସତୀ ଭଗବାନ ଶିବଙ୍କୁ ବିବାହ କରିଥିଲେ। ସତୀଙ୍କ ପିତା ରାଜା ଦକ୍ଷ ଏହି ବିବାହରେ ଖୁସି ନଥିଲେ। ଥରେ ରାଜା ଦକ୍ଷ ଏକ ଯଜ୍ଞ ଆୟୋଜନ କରିଥିଲେ, କିନ୍ତୁ ସତୀଙ୍କ ସ୍ୱାମୀ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ସତୀ ଏଥିରେ ରାଗିଯାଇ କିଛି ନ ଜଣେଇ ବାପାଙ୍କ ଘରେ ପହଞ୍ଚିଥିଲେ। ଏହି ପ୍ରସଙ୍ଗରେ ରାଜା ଦକ୍ଷ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ବହୁତ ଅପମାନିତ କରିଥିଲେ। ସେ ତାଙ୍କ ସ୍ୱାମୀଙ୍କ ଅପମାନ ସହିପାରିଲେ ନାହିଁ ଏବଂ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। ଭଗବାନ ଶିବ ଏ ବିଷୟରେ ଜାଣିବା ମାତ୍ରେ ସେ ମଧ୍ୟ ଯଜ୍ଞରେ ପହଞ୍ଚିଲେ। ସତୀଙ୍କ ମୃତଦେହକୁ ନେଇ ସେଠାରୁ ଚାଲିଗଲେ। ସେ ସତୀଙ୍କ ମୃତଦେହ ସହିତ ତାଣ୍ଡବ ଆରମ୍ଭ କଲେ। ତାଙ୍କୁ ଅଟକାଇବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଫିଙ୍ଗିଥିଲେ। ଏହି ଚକ୍ର ଯୋଗୁଁ ସତୀଙ୍କ ଶରୀର 51 ଭାଗରେ ବିଭକ୍ତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଗଲା। ଏଥିରେ ସତୀଙ୍କ ଯୋନି ଏବଂ ଗର୍ଭ କାମାକ୍ଷା ମନ୍ଦିରର ସମାନ ସ୍ଥାନରେ ପର୍ବତ ଉପରେ ପଡ଼ିଥିଲା। ବିହାରର ରାଜା ନାରାୟଣ 17ତମ ଶତାବ୍ଦୀରେ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ପ୍ରତିବର୍ଷ ବହୁତ ବଡ଼ ମେଳା ପଡ଼େ ଏବଂ ସେହି ମେଳାରେ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ବିଶ୍ୱାସ କରାଯାଏ କି ଏହି 3 ଦିନ ମଧ୍ୟ ମାତା ସତୀଙ୍କର ଋତୁସ୍ରାବ ହୋଇଥାଏ ଏବଂ ଜଳ ପୋଖରୀରେ ପାଣି ବଦଳରେ ରକ୍ତ ପ୍ରବାହିତ ହୁଏ। ଏହି 3 ଦିନ ପର୍ଯ୍ୟନ୍ତ ମନ୍ଦିରର କବାଟ ବନ୍ଦ ରହିଛି। 3 ଦିନ ପରେ ମନ୍ଦିରର କବାଟ ଖୋଲେ। ପ୍ରତିବର୍ଷ ମେଳା ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ଲାଲ ହୋଇଯାଏ। ବିଶ୍ୱାସ କରାଯାଏ କି ସେଠାରେ ମାତାଙ୍କର ଋତୁସ୍ରାବ ପାଇଁ ସେହି ଜଳ ଲାଲ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଏଠାରେ ଦିଆଯାଇଥିବା ପ୍ରସାଦ ମଧ୍ୟ ରକ୍ତରେ ବୁଡ଼ି ଯାଇଥିବା ଏକ କପଡ଼ା। କୁହାଯାଏ କି ଯେତେବେଳେ ମନ୍ଦିରର କବାଟ 3 ଦିନ ବନ୍ଦ ହୋଇଯାଇଥାଏ, ସେତେବେଳେ ମନ୍ଦିରରେ ଏକ ଧଳା କପଡ଼ା ବିସ୍ତାର ହୁଏ, ଯାହା ମନ୍ଦିରର କବାଟ ଖୋଲିବା ପର୍ଯ୍ୟନ୍ତ ଲାଲ ହୋଇଯାଇଥାଏ। ଏହି ମେଳାକୁ ଆସୁଥିବା ଭକ୍ତମାନଙ୍କୁ ଏହି ଲାଲ କପଡ଼ା ଦିଆଯାଇଥାଏ। ଏହି ପ୍ରସାଦକୁ ଅମ୍ବୁବାଚୀ ପ୍ରସାଦ ମଧ୍ୟ କୁହାଯାଏ। ଏହି ମନ୍ଦିରରେ କୌଣସି ପ୍ରତିମା ନାହିଁ। ଏଠାରେ କେବଳ ଯୋନି ଆକାରରେ ଏକ ସମତଳ ପଥର ପୂଜା କରାଯାଇଥାଏ। ମୂର୍ତ୍ତିଗୁଡ଼ିକ ଏକ ସଂଲଗ୍ନ ମନ୍ଦିରର ସ୍ଥାପନା କରାଯାଇଛି। ଏହି ମନ୍ଦିରରେ ପଶୁ ବଳି ମଧ୍ୟ ଦିଆଯାଏ, କିନ୍ତୁ ଏଠାରେ କୌଣସି ମହିଳା ପଶୁ ବଳି ଦିଆଯାଏ ନାହିଁ। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଏହି ପୌରାଣିକ କାହାଣୀରେ ବିଶ୍ୱାସ କରୁନାହାନ୍ତି, ସେମାନେ ବିଶ୍ୱାସ କରନ୍ତୁ ଯେ ଏହି ମନ୍ଦିର ନିକଟରେ ନଦୀ ଜଳ ମନ୍ଦିରରେ ଦିଆଯାଇଥିବା ମେରୁଦଣ୍ଡ ଯୋଗୁଁ ହୋଇଥାଏ, କିମ୍ବା ଏହି ରକ୍ତ ହେଉଛି ପଶୁମାନଙ୍କର ରକ୍ତ ଯାହା ଏଠାରେ ବଳି ଦିଆଯାଏ। ଠିକ୍ ଯାହା ବି ହେଉ, ଏହି ମନ୍ଦିରର ଆକର୍ଷଣ କେନ୍ଦ୍ର ହେଉଛି ମାଆଙ୍କର ଋତୁସ୍ରାବ ରକ୍ତର ପୂଜା, ଯାହା ପ୍ରତିବର୍ଷ ଅନେକ ଲୋକ ଏଠାକୁ ଆସନ୍ତି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।